ଗୋରୁ ଚାଲାଣ ନେଇ ଖବର ପାଇ ସୁବାଣ୍ଡିହି ଛକ ନିକଟରେ ୫ଟି ପିକଅପ୍କୁ ଅଟକ ରଖି ଜବତ କରିଛି ରାସଗୋବିନ୍ଦପୁର ପୋଲିସ। ତେବେ ଅମାନବିକ ଭାବେ ଗୋଟିଏ ପିକଅପ୍ରେ ୨୫ରୁ ଅଧିକ ଗାଈଗୋରୁ ବୋଝେଇ ହୋଇ ଚାଲାଣ ହେଉଥିଲେ। ମୋଟ ୧୧୪ରୁ ଅଧିକ ଗାଈଗୋରୁ ଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ସୁବାଣ୍ଡିହି ଦେଇ ଶହ ଶହ ଗାଈଗୋରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଆଜି ପୋଲିସ ହାତରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ୫ଟି ପିକଅପ୍ ଜବତ ହୋଇଥିବା ସହିତ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ସହ ୬ ଜଣ ଅଟକ ଥିବା ବେଳେ ୨ ଜଣ ଫେରାର ହୋଇଯାଇଛନ୍ତି। ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ୬ ଜଣ ହେଉଛନ୍ତି ଶେଖ ଆଜମେର, ଶେଖ ଇରଫାନ, ଶେଖ ଟୁନା, ଶେଖ ମୋନାଲ, ମୁନା ଖାଁ, ଜଲାଉଦ୍ଦିନ। ସମସ୍ତେ ବସ୍ତା ଓ ରୂପସା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ରାସଗୋବିନ୍ଦପୁର ଆଇଆଇସି ଲୋପାମୁଦ୍ରା ନାୟକ ଜବତ ସମସ୍ତ ଗାଈଗୋରୁଙ୍କୁ ପ୍ରଥମେ ଡାକ୍ତରଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଇବା ପରେ ବାଲେଶ୍ୱର ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରୁଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଏ ନେଇ ଏକ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ବିଭିନ୍ନ ସମୟରେ ଏହି ସମାନ ରାସ୍ତାରେ ମଙ୍ଗଳବାର ଓ ଶନିବାର ପିକଅପ୍ ଏବଂ ଟାଟା ଏସି ଦ୍ୱାରା ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ଫାର୍ମକୁ ଯାଉଥିବା କହି ଖସିଯିବାର ସଫଳ ହୋଇଥାନ୍ତି ଗୋରୁ ବ୍ୟବସାୟୀମାନେ। ମାତ୍ର ବିଳମ୍ବରେ ହେଉ କିନ୍ତୁ ବେଆଇନ ଗୋରୁ ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେଇ ପୋଲିସ ପ୍ରଶଂସା ସାଉଁଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।